କିଏ ହେବେ ପିସିସି ନୂଆ ସଭାପତି, କିଏ ହେବେ ବୋଲି ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି।
ଏଆଇସିସି ଦ୍ୱାରା ରାଜସ୍ଥାନକୁ ପହଲା ଭଙ୍ଗ କରାହେଲା, ତାପରେ ଓଡ଼ିଶାକୁ ଭଙ୍ଗ କରାଯାଇଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କେଉଁ କର୍ମୀକୁ ଧରିକରି ଯେଉଁ ଲୋକ ବ୍ଲକ ସ୍ତରରୁ ପ୍ରଦେଶ କଂଗ୍ରେସ କମିଟିକୁ ସମ୍ଭାଳି ପାରିବ ଏବଂ 2029ରେ ଲୋକସଭା ଏବଂ ବିଧାନସଭାରେ ଓଡ଼ିଶାକୁ ଆଣିପାରିବ ଏବଂ ଯେମିତି କଂଗ୍ରେସ ସରକାର ହେବ, ସେହିଭଳିଆ ଲୋକକୁ ରାହୁଲଜୀ ଏବଂ ଖଡ଼ଗେଜୀ ବାଛିବେ ଏବଂ ଅତି ଶୀଘ୍ର ଦେବେ।
ସାର୍, ଆପଣଙ୍କ ନାଁ ମଧ୍ୟ ରହୁଛି।
ନାଇଁ, ମୁଁ ସେ ରେସ୍ରେ ନାହିଁ ଏବଂ ଏଆଇସିସି ଯେଉଁ ନେତାର ନାଁ ଦେବ, ଆମେ ତାକୁ ସମର୍ଥନ କରିବୁ।
ଯଦି ଆପଣଙ୍କୁ
ନା, ମୁଁ ସେ ରେସ୍ରେ ନାହିଁ, ମୁଁ ସେ ରେସ୍ରେ ନାହିଁ। ମୁଁ ଗୋଟେ କର୍ମୀ ଅଛି, କର୍ମୀ ହିସାବରୁ ରହିବି। ମୁଁ କେବେ ବି ସେ ରେସ୍ରେ ନାହିଁ।
ମହମ୍ମଦ ମୁକିମ ଆଉ ଜୟଦେବ ଜେନା ଏମାନଙ୍କ ନାଁ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ରେସ୍ରେ ବହୁତ ଲୋକ ରହିବେ ଏବଂ ରହିବା ଦରକାର ବି, କିନ୍ତୁ କଂଗ୍ରେସ ଦଳ ଶୃଙ୍ଖଳିତ ଦଳ। ଏଆଇସିସି ବା ହାଇକମାଣ୍ଡ ଯାହାର ନାଁ ଫାଇନାଲ କରିବ, ଯାହାର ନାଁରେ ମୋହର ଲଗାଇବ, ଆମେ ସମସ୍ତେ ସପୋର୍ଟ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁ ପୋଲାଭରମ ପ୍ରକଳ୍ପକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ବହୁତ ବଡ଼ ସ୍ଥିତି ଉପୁଜିଲାଣି। ତେଣୁ କରିକି ଏ ପୋଲାଭରମ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ବିଜେପିର, ତେଣୁ କରିକି ସେ ପୋଲାଭରମ ପ୍ରକଳ୍ପକୁ ନେଇକି ମଧ୍ୟ କଥା ଉଠିବା ଦରକାର କି ନାହିଁ?
ଏ ପୋଲାଭରମ ପ୍ରକଳ୍ପକୁ ଆଜି କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ପୋଲାଭରମ ପ୍ରକଳ୍ପ ହେଲେ, ଡ୍ୟାମ୍ ଫୁଲ୍ ଫେଜ୍ରେ ହେଲେ ଓଡ଼ିଶା ବୁଡ଼ିବ ଏବଂ ଆନ୍ଧ୍ରପ୍ରଦେଶକୁ ଲାଭ ହେବ। ମାଲକାନଗିରି ଭଳିଆ ପଛୁଆ ଜିଲ୍ଲା ହାରାହାରି ଅଧା ବୁଡ଼ିଯିବ ଏବଂ ଲୋକମାନେ ସେଠି ବିସ୍ଥାପିତ ହେବେ। ଏହି ପ୍ରକଳ୍ପକୁ ଆମେମାନେ ଓଡ଼ିଶାବାସୀ ବା ଆମେ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ସେମାନେ ଏ ପ୍ରକଳ୍ପର ହାଇଟ୍ ବେଶୀ ବା ଏ ପ୍ରକଳ୍ପକୁ ଯେତେ ଦୂର ମାଲକାନଗିରି ବା ଓଡ଼ିଶା ବୁଡ଼ିବା ନ କଥା, ସେ ପର୍ଯ୍ୟନ୍ତ ତାକୁ ସ୍ୱୀକୃତି ଦେବା କଥା ଏବଂ ଓଡ଼ିଶା ବୁଡ଼ିଲେ ଆମେ ଏହାକୁ ବିରୋଧ କରିବୁ ଏବଂ ଓଡ଼ିଶାର ଇଞ୍ଚେ ବି ଜାଗାକୁ ଆମେ ବୁଡ଼ିବାକୁ ଦେବୁ ନାହିଁ।
କିନ୍ତୁ ବର୍ତ୍ତମାନ ବି ତ ମାଲକାନଗିରିରେ ପାଣି ପଶିକି ସେଠି ବି ବୁଡ଼ିବା ଅବସ୍ଥା ହେଲାଣି।
ଦେଖନ୍ତୁ, ଇଏ ବନ୍ୟାର ପାଣି ହେଇଛି ଏବଂ ପୋଲାଭରମ ପ୍ରକଳ୍ପରେ ଅଧା ଭାଗ ମାଲକାନଗିରି ଜିଲ୍ଲାର ବୁଡ଼ିବ, ଲୋକ ବିସ୍ଥାପିତ ହେବେ। ଆମେ ୟାକୁ ବିସ୍ଥାପିତ ହେଇ ଦେବୁ ନାହିଁ, ଇଞ୍ଚେ ବୁଡ଼ି ଦେବୁ ନାହିଁ, ଓଡ଼ିଶାର ଇଞ୍ଚେ ଜମିନକୁ ଛାଡ଼ିବ ନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ପୋଲାଭରମ ପ୍ରକଳ୍ପକୁ ବେଶୀ ଟଙ୍କା ଦେଇଛନ୍ତି ଓଡ଼ିଶାକୁ ବୁଡ଼େଇବା ପାଇଁ, ଆମେ ୟାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ।